ନମସ୍କାର, ମୁଁ ଆଜି ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସୂଚନା ଦେଉଅଛି। ଆଉ ଆଜିର ସୂଚନା ହେଉଛି, ଆଗକୁ ମହାପ୍ରଳୟ ବାତ୍ୟା ଆସୁଛି, ଯାହାର ନାମ ଦାନା। ଦାନାରୁ ଯଦି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଘରେ ରଖିଦିଅନ୍ତୁ ନିଜର ଖାନା, କାହିଁକିନା ଏବେ ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ମଲାଲୋ। ବାତ୍ୟା ମାଡ଼ି ଆଇଲାଣି।
ଆଗକୁ ସୂଚନା ଯାହା ମିଳୁଅଛି ଆମ ଓଡ଼ିଆ ନ୍ୟୁଜ୍ ତରଫରୁ, ସେହି ଅନୁମାନ ସମାନ ଆକଳନ। ଗଭୀର ସମୁଦ୍ରରେ ବଳୁଆ ହେଉଛି ସାଇକ୍ଲୋନ୍। ଏବେ ଶକ୍ତିଶାଳୀ ହେବାକୁ ଲାଗିଛି ସେହି ସାମୁଦ୍ରିକ ଝଡ଼ ଦାନା। ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ତେଣୁ ଆସନ୍ତା 25 ତାରିଖରେ ବାତ୍ୟାର ରୂପ ନେଇଯିବ। ତା ପାଇଁ ସତର୍କ ହୋଇଯାଆନ୍ତୁ ଆଉ ନିଜ ନିଜ ଘରେ ନିଜର ଦାନା ପାଣିକୁ ସଜାଡ଼ି ରଖନ୍ତୁ। ସେତେବେଳେ ପବନର ଘଣ୍ଟାପ୍ରତି ବେଗ 100ରୁ 120 କିଲୋମିଟର ବେଗରେ ରହିବ। ତେବେ ବାତ୍ୟା ବେଶୀ କୋପ ଦେଖାଇବ ଉତ୍ତର ଓଡ଼ିଶାରେ। ସେଠି ଘାଇଁ ଘାଇଁ ପବନ ହେବା ସାଥିରେ ପ୍ରବଳ ବର୍ଷା ହେବାର ରହିଛି ଆଶଙ୍କା। ଆଉ ହଁ, ପବନ ବଢ଼ିଲେ ପାୱାର କଟ୍ ମଧ୍ୟ ହେବ।
ପୋଡ଼ା ମୁଆଁ ପାୱାର କଟ୍ କହୁ କହୁକା ଲାଇନଟା କାଟିଦେଲା। ଆଲୋ, ବାତ୍ୟା ହବ? ହେଁ, ଇଏ କ'ଣ ଦାନା ଆଉଛି କହିଲାଣି। ଯାଇକି ସେ ପୋଡ଼ା ମୁଆଁ ପୋଡ଼ା ମୁଇକି କୁହେ, ଘରେ ସଉଦା ପତ୍ର ଆଣିକି ପୁରେଇବେ, ନହେଲେ ସେ ଦାନା ଆମ ଖାଇବା ଦାନା ପାଣି ମାରି ଦେଇଥିବ। ସେଇଥିରେ କ'ଣ କହିଲା, 23 24 ପ୍ରବଳ ବର୍ଷା ହବ, 25ରେ ବାତ୍ୟାର ମୋଡ଼ ନବ। ଲୋ ବାପ, ଘରେ ଆଣିକି ସଉଦା ପତ୍ର, ଚାଉଳ ମାଉଳ ସବୁ ଆଣିକି ପୁରେଇ ଦିଏ ଲୋ ମା, ନହେଲେ ଇଏ ଯୋଉ ପ୍ରକାର ଦାନା ହଉଛି, ଇଏ ସତକୁ ଆମ ଦାନା ପାଣି ମାରି ନ ଦଉ। ଯାଏ ଯାଏ, ସେ ପୋଡ଼ା ମୁଇଁ ପୋଡ଼ା ମୁଆଁକୁ କୁହେ। ଆଉ ଟିକେ କ'ଣ ଶୁଣିଥାନ୍ତି କି କ'ଣ, ପୋଡ଼ା ମୁଆଁ ଲାଇନଟା ବି ଏତିକି ବେଳେ କାଟିଦେଲା। କ'ଣ ଦେଖିବି କ'ଣ ଗୋଟେ ଝଡ଼ ବାତ୍ୟାଟା ଆଉଛି, ଏଇନା ଲାଇନ୍ କାଟିବାଟା କ'ଣ ଜରୁରୀ ଥିଲା? ହେ, ସେ ଲାଇନ୍ କେତେବେଳେ ଆଉଛି ଆଉ। ମୁଁ ଯାଏ ଯାଏ, ସେ ଟୋକଳିକୁ କୁହେ। କି ଝଡ଼ା ଆଇଲା ଲୋ ମା! ରେ ଗେଡୁଆ, ଗେଡୁଆ ରେ, ରେ ଗେଡୁଆ! ପୋଡ଼ା ମୁଆଁକୁ ଡାକିଲେ କ'ଣ ଶୁଣିବ କି? ଶୁଣିବନି ବା। ରେ ଗେଡୁଆ, ମରିଗଲୁ କି?
ଅୟ, ମାଛ ଭଜାଟା ରଖିଦେଇକି ମତେ ମାଛ ମୁଣ୍ଡଟା ଦଉନ, ଭାତ ଟିକେ ଲଗେଇ ଖାଇବି।
ମାଛ ମୁଣ୍ଡ ମୁଁ ଖାଇଥାନ୍ତି, ମତେ ମାଛ ଭଜା ଦେଇ ଦେଇଛନ୍ତି।
ହେଁ, ତୁ ଛୁଆଟା କଣ ମାଛ ମୁଣ୍ଡ ଭଜା ଖାଇବୁ? ହେଁ, ମାଛ ଭଜା ଲଗେଇକି ଭାତ ଖା। ଦେଲ, ମତେ ଦିଅ ଏ ମାଛ ଭଜା ନେଇକି ମତେ ସେ ମାଛ ମୁଣ୍ଡ ଭଜା ଦିଅ, ମୁଁ ଭାତ ଲଗେଇ ଖାଏ। ଦେଲ।
ବାପା, ମାଛ ମୁଣ୍ଡ ଭଜା ମୁଁ ଖାଇବି? ତମେ ସବୁଥର ଖାଉଛ, ମୁଁ କୋଉଦିନ ଖାଇପାରୁନି, ମୁଁ ଜାଣିନି। ବୋଉ, ସେ ମାଛର ମୁଣ୍ଡ ଭଜା ମତେ ଦେଲୁ ତୁ। ବାପ ପୁଅ ଖାଇବ ବୁଲିକା ଖାଉଛ, ତମ ମାନଙ୍କୁ ମାଛ ଦେଇକି ବା ମାଛ ମୁଣ୍ଡ ମୁଁ ରଖିଲି, ମୁଁ ଖାଇବି ବୁଲିକା। ହେଁ, ତମମାନଙ୍କୁ ଦେଇଦେବି ତ ମୁଁ କଣ ଖାଇବି? ଏ ହେ ହେ, ମରି ଯାଉଛନ୍ତି ଏମାନେ ଖାଇବେ ବୁଲିକା ଖାଁ ଖାଁ ହେଇକି। ଆରେ ପୋଡ଼ା ମୁଆଁ, ଖାଇବ ବୁଲିକା ମରୁଛ? ହେଁ, ସିଆଡ଼େ ନ୍ୟୁଜରେ କହିଲାଣି ବାତ୍ୟା ଝଡ଼ ଆଉଛି କାଏ, ଆଉ ତମମାନେ ଖାଇବ ବୁଲିକା ଖାଁ ଖାଇକି ମରୁଛ ଏଇଠି? ହେଁ?
ହଁ, ବାତ୍ୟା?
ହଁ, ବାତ୍ୟା। ଏଇନା ଯୋଉ ଖାଇବା ପାଇଁ ଖାଁ ଖାଁ ହଉନ ନା, ଆଉ 2 ଦିନ ପରେ ସେଇ ଦାନା ପାଣି ତମର ଖାଇବା ପାଣି ମରିଯାଇଥିବ। ଭାଇ, ନ୍ୟୁଜରେ କହିଲା କ'ଣ 25 ତାରିଖ ଦିନ କାଳେ ମହାଝଡ଼ ବାତ୍ୟା ଆଉଛି, ଆଉ ତମେ ମାନେ ଏଇଠି ଖାଇବ ବୁଲିଆ ବାଡ଼ିଆ ପିଟା ହଉଛ ନିଜ ନିଜ ଭିତରେ, ପୁଣି ମରି ଯାଉନ ନା? ଆରେ ବୋଉ, ସତରେ ତମେ ନ୍ୟୁଜ ଦେଖିଛ ଟି ନା ଏମିତି ଆସିକି ଡରଉଛ ବା କହିକି? ତ ମୁହଁକୁ ଲାଜ ନାହିଁ ନା ଟୋକଳି? ହେଁ, ମୁଁ ତମମାନଙ୍କ ସାଥିରେ ଆସିକି ଥଟ୍ଟା କରିବି? ହେଁ, ମୁଁ ଏଇ ବା ସାଙ୍ଗେ ସାଙ୍ଗେ ନଗଦ ନଗଦ ଶୁଣିକି ଆଇଲି। ପୁଣି ଏଇ ଅନାନି, ସେ ବାତ୍ୟାର ନାଁ କ'ଣ ଦେଇଛନ୍ତି ଜାଣିଛୁ ନା?
କଣ ଦେଇଛନ୍ତି କିଲୋ ବୋଉ?
ଆହେ, ଦାନା, ଦାନା କାଳେ ଦେଇଛନ୍ତି ସେ ବାତ୍ୟାର ନାଁ। ଅନାନି, ସେ ପୁଣି ନ୍ୟୁଜରେ କହିଲା, ତମେ 23 24 ଭିତରେ ଯଦି ସଉଦା ପତ୍ର ଭଲ ମନ୍ଦ ଆଣିକି ଘରେ ନ ପୁରେଇବ, ତମ ଦାନା ପାଣି ମରିଯାଇଥିବ ଏକାଥରକ। ଚାଲିଲ ଚାଲିଲ ବୋଉ, ଦେଖିଆ ଦେଖିଆ ଟିକେ ନ୍ୟୁଜଟା କ'ଣ କହୁଛି। ମୋ ବାଳଟା କହୁଛି। ମୁଁ ହେଇବା ନ୍ୟୁଜ ଦେଖୁଥିଲି, ଲାଇନଟା କାଟିଦେଲା। ହାଁ, କଣଟା ଯାଇକି ଦେଖିବୁ ବା? ଆଲୋ, ଲାଇନଟା କାଟି ଦେଇଛି। ଆହା, ତ ମୁଁ ଜାଣିପାରିନି ଆଉ। ମାଲା, ତୁ କଣଟା ଜାଣିପାରୁଛୁ କି? ହେଁ, ଲାଇନ ପଳେଇବ ଜାଣିବୁ? ତୋର ତ ଗିଳିବା କଥାରେ ଚିନ୍ତା ଖାଲି ପଶିଛି। କେମିତି କଂସେ କଂସେ ପଖାଳ ଖାଇବୁ ଆଉ ଗଣ୍ଡି କାଢିକି ବୁଲିବୁ, ଏଇ ଚିନ୍ତା ତୋର। ଆ ଛଡା ଆଉ କିଛି ଚିନ୍ତା ନାହିଁ, କିଛି ବି ନାହିଁ। ମୁଁ କାହିଁକି ଖାଇବା ପାଇଁ ଖାଁ ଖାଁ ହେବି ବା? ତମ ପୁଅକୁ ଆଉ ତମ ନାତିକି ଦଉଥିଲି ନା। ଆଉ ତୁ ଭାଇ ଢୋଗା ପାଟିରେ ଜେଡ ବଡ ପାଟିରେ ଚିଲେଇକି କହୁଛୁ ମୁଁ ଭଜା ମାଛର ମୁଣ୍ଡ ଖାଇବି ବୋଲି, ମତେ ସେ ଘର ପର୍ଯ୍ୟନ୍ତ ଶୁଭାଉଥିଲା। ଆଉ ପୁଣି କଥା କହୁଛୁ। ଭାଇ ଶୁଣେ ଗେଡୁଆ, 23 24ରେ ପ୍ରବଳ ବରଷା ଅଛି, ବୁଝିଲ ନା? ଯାଇକି ଏତିକି ବେଳୁ ଖାଇବା ପିଇବା ଛାଡ଼ି ଦେଇକି ସଉଦା ପତ୍ର ଆଣିକି ଘରେ ଗଳା। ନା ନା ନାନୀ, ନାନା ପାଣି ଉଠି ଯାଇଥିବ ରେ ପୁଅ, ଆଉ ଥିବ ଯେ ଖାଇବୁ।
ତୁ ଆଗେ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇ ଦେଇକି ବ୍ୟାଗ ନେଇକି ସଉଦା ପତ୍ର ଯାଇକି ନେଇକି ଆଉଛି।
ତୁ ଗିଳିବୁ ପରେ ବା, ଯାଇକି ଆଗେ ନେଇକି ଆଣିକି ଘରେ ପୁରା। ଭାଇ ଶୁଣେ, ନ୍ୟୁଜରେ କହିଲା କାଳେ ପରିବା ଦର ବି ବଢି ଯାଇଛି ଏଇ ବାତ୍ୟା ପାଇଁ। ଗୋଟେ କାମ କରିବୁ, ତତେ ମୁଁ ଯେତିକି କହୁଛି ସେତିକି କରିବୁ। ସଉଦା ପତ୍ର ଯାହା ଯାହା ଦରକାର ଆଣିକି ଘରେ ପୁରେଇବୁ। ଆଉ ପରିବା ପତ୍ରରେ ବେଶୀ କିଛି ଆଣିବୁନି, ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ ଏତିକି ଧରିକି ଦୌଡ଼ିବୁ।
ବୁଝିଲୁ? ଆଉ ହଁ, ଆଳୁ 10 କିଲୋ ନେଇ ଆସିଥିବୁ, 10 କିଲୋ। ଆଲେ ବୋଉ, କାହିଁକି ଆଳୁ 10 କିଲୋ ମଗଉଛ? ସେ କ'ଣ ଅଣ୍ଟିବ ଆମକୁ? ପୁଣି କହୁଛ କାଳେ ଦାନା ଝଡ଼ ବାତ୍ୟା ଭଳିଆ ଆଉଛି, କେତେ ଦିନ ଲାଗିକି ରହିବ? ଏ 10 କିଲୋ ଆଳୁ କ'ଣ ଅଣ୍ଟିବ? ପୁଣି ଆମେ ଚାରୋଟି ଲୋକ, ସେଇଥିରେ ପୁଣି କହୁଛ ପରିବା ପତ୍ର କିଛି ଆଣିବନି, କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ ଖାଲି ଆଣିବେ। କାଇଁ ଏତେ କଥା କହିଦଉଛୁ, ତୋ ବୋପା ଘରୁ ନେଇ ଆସିଲୁନି? ହାଁ, କେଇଥର କେଇଥର ତତେ କହିଛି, ତୋ ବୋପା ଘରୁ ଚାଉଳ ବସ୍ତା ନେଇକି ଆଣିକି ଘରେ ପୁରା ବୁଲିଆ, ପୁରେଇଛୁ ନା ଦିନେ? ହାଁ, ସେ ଚାଉଳ ବସ୍ତା ଥିଲେ ଏଇନା ଚଳିଥାନ୍ତେ, ଆମେ ଖାଇ ପିଇକି ପୁରା ପଡି ଉଠିକି ଖାଇଥାନ୍ତେ। ବାପାଙ୍କର ଧନ ସମ୍ପତ୍ତି ସରିଯିବ ତ, ସେଇଥିପାଇଁ ବାପ ଘରୁ ବୋଇକି ଆଣିକି ଘରେ ପୁରେଇବା ପାଇଁ ଶାଶୁ ଘରେ ତୋର ଇଚ୍ଛା ହୁଏନି। ମଲା, 6 ମାସ ତଳେ ବା ଗୋଟେ ବସ୍ତା ଚାଉଳ ଆଣିଥିଲି, ଆଉ କେତେ ଆଣିଥାନ୍ତି ବା? ହଁ ନା, କୋଉ 6 ମାସ ତଳେ ଆଣିଥିଲୁ? ହାଁ, ସେ ତ ପେଟରେ ପଡ଼ିକି ହଜମ ହେଇଗଲାଣି। ଆହୁରି ତୁ କହୁଛୁ ନା ଗୋଡ଼ ଉଠେଇକି ତ ଦିନି ଚାଲି ଯାଉଛୁ ତୋ ବୋପା ଘରକୁ ବାହାନା କରିକି, ସେଇଭଳିଆ ଚାଉଳ ବୋଇକି ନେଇ ଆସୁନୁ ବାହାନା କରିକି। ହାଁ, ଖାଲି ମୋ ପୁଅ ଚାଉଳ ଅମଳ କରିଥିଲା ବୋଲିକା ହେଇ ମୋର 10 ବସ୍ତା ଚାଉଳ ଥୁଆ ହେଇଥିଲା, ସେଇଥିରେ ପୁଣି 5 ବସ୍ତା ଗିଳି ସାରିଲଣି, ଆହୁରି 5 ବସ୍ତା ଅଛି। ନହେଲେ ହାତରୁ କିଣିବାକୁ ପଡ଼ିଥାନ୍ତା। ଫୁଟାଣି ମାରିକି କହୁଛୁ କଣ 10 କିଲୋ ଆଳୁ ଆମକୁ ଅଣ୍ଟିବ? ଦୋଟି ଆଳୁ ଗଣି ଗଣିକା ଦୋଟି ଆଳୁ ସିଝେଇବୁ, ବୁଝିଲୁ? ଫାଳେ ଫାଳେ କରିକି ସମସ୍ତେ ଖାଇବା। ଆଉ ଯାହା ପାଟିକି ନ ରୁଚିବ, ଲେମ୍ବୁ ଲଙ୍କା ଟମାଟୋକୁ ଦଳିକି ଗିଳିଦବ। ଏତେ ବଡ଼ ଝଡ଼ ବାତ୍ୟାଟା ଆଉଛି, କାହାକୁ କୁଆଡ଼େ ଭସେଇ ନେଇଯିବ ଠିକ ଠିକଣା ନାହିଁ। ଟୋକଳିର ଖାଇବା ଚିନ୍ତା ଲାଗିଛି। ହେଇ ପୋଡ଼ା ମା, ଗିଳି ଦେଇକି ଯା ଜଲ୍ଦି, ବ୍ୟାଗ ପତ୍ର ଧରିକି ଯାଇକି ନେଇକି ଆସେ, ଯା ଯା କହିଲି।
A few moments later.
ହୟୋ ହୟୋ, ତମକୁ ଡାକିଲେ ଶୁଭୁନି କିଅ? ମାଡ଼ି ଯାଉଛ ଟିଙ୍ଗି ଟିଙ୍ଗି ହେଇକି। କିଛି ଆଣ କି ନ ଆଣ, ମୋ ପାଇଁ 4 ଖଣ୍ଡ ସାବୁନ ଆଉ ତେଲ ଆଉ ସେଇ କ'ଣ ମୁହଁ ଲଗା କ୍ରିମି ଆଣିବାକୁ ଯେମିତି ନ ଭୁଲ। ହଁ, ଏ ଯେଉଁ କ'ଣ ବିସ୍କୁଟ ବି ଧରିକି ନେଇକି ଆସିବ 2 ପ୍ୟାକେଟ୍, ଯେମିତି ତମ ବୋଉ ନ ଜାଣନ୍ତି। ନ ନ ନାନି, ତୋ ଉପରେ ଚଢ଼ିଯିମି। ଏଇ ଏଇ ପୋଡ଼ା ମା, ଏଇ।
ହ୍ୟାଲୋ ବୋଉ।
ଯାହା ଯାହା କହିଲି ସେୟା ସେୟା ନେଇକି ଆସିବୁ, ବୁଝିଲୁ? ଆଉ ଇଆଡ଼ୁ ସିଆଡ଼ୁ ଆଣିବୁନି। ଖାଲି ହାତରେ କ'ଣ ଯାଉଛି କି ଟୋକା? ଆଉ ବ୍ୟାଗ ଖଣ୍ଡେ ନେଇକି ଯାଉନୁ।
ଆଉ ପୁଅ ନେଇକି ଗଲାଣି ଲୋ। ଆଜ୍ଞା, ମୁଁ ତା କହିଲି ତୁ ଚାଲେ, ମୁଁ ଯାଉଛି।
ଆଉ ତୋ ପୁଅ ଇଆଡ଼ୁ ସିଆଡ଼ୁ ଆଣିବା ପାଇଁ କହିଲେ ଆଣିବୁନି କହିଦଉଛି, ବୁଝିଲୁ? ଯେତିକି ବରାଦ କରିଛି ସେତିକି କରିବୁ। ଯା ଯା, ବେଗେ ନେଇକି ଆସିବୁ। ପୁଣି ବରଷା ଫରସା ହବ ଯଦି ଆଉ ଘରୁ ପଦାକୁ ବାହାରି ହବନି, ଯା। କି ବାତ୍ୟା ଆସିଲା ଲୋ ମା! କେତେବେଳେ ଆଉଛି ଫନି, କେତେବେଳେ ଆଉଛି ହୁଡୁହୁଡୁ, କେତେବେଳେ ଆଉଛି ସେ କ'ଣ କ'ଣ ସେଇଟା ଥିଲା, ହେ ମନେ ପଡୁନି। ତିତିଲି ଲୋ ବୋଉ, ତିତିଲି। ହଁ, ତିତିଲି। କି କି ନାଁ ଦଉଛନ୍ତି ଲୋ ବୋପା। ପୁଣି ଏବେ ଆଉଛି କ'ଣ ଦାନା। ସତେ ଏମିତି ଦାନା ପାଣି ଉଡ଼େଇ ନେବା ଆମର। ହେଲେ ବୋଉ, ଦାନା ପାଣି ଉଡ଼ିଗଲେ ମଧ୍ୟ ଚଳିଯିବ, ହେଲେ କାହା ଘର ଦ୍ୱାର ନ ଉଡ଼ୁ। ଯଦି ବନ୍ୟା ଜଳ ମାଡ଼ି ଆସିବ ନା, ଆଉ ଗଲା, ସବୁ ତ ଭସେଇ ନେବ ଆଉ। ହେଁ, ଏ କଥା ପୁଣି ତୁ କହୁଛୁ? ତୁ ବା ନ ଖାଇଲା ବେଳକୁ, ତୋ ଦାନା ପାଣି ମରିଗଲା ବେଳକୁ ତୁ ଖାଁ ଖାଁ ହଉଛୁ। କଥା କହିଲା। ମଲା, ତମେ କହିଲ ବୋଲି ମୁଁ ଗୋଟେ କଥାକୁ କହିଦେଲି ନା ଆଉ। ହଁ, ହଉ ହଉ, ଯାହା କରିବା କଥା ବେଳା ବେଳି କ'ଣ କରିଦେ, ନହେଲେ ଏ ଅନ୍ଧାରରେ ଅଣ୍ଡାଳି ହଉଥିବୁ ଲୋ ଟୋକଳି। ହଁ ବୋଉ, ମୁଁ ଯାଏ, ମୋ କାମ ସାରେ।
ଓ ବାବୁ ଓ, ତମେ ଭାବି ଭାବିକା କହିବ ପରେ। ଉଠିଲ ଉଠିଲ, ଆମେ ନେଇକି ଯିବୁ ନା ଏଠି ଠିଆ ହେଇଥିବୁ?
ଏ ରହ ମୋ ଭାଇ, ମୁଁ ନ ନେଇକି ଗଲେ ମୋ ମାଇକିନା ମତେ ଘରେ ପୁରେଇବନି। ଆଗକୁ ବାତ୍ୟାଟା ଆସୁଛି, ଜାଣିପାରୁନ ବୋଧେ।
ଏ ତୋ ମାଇକିଣା ପୁରେଇବନି, ଆଉ ଆମ ମାଇକିଣା ମାନେ ବୋଧେ ପୁରେଇ ଦେବେ। ହେଁ, ଆଉ ତୁ ଗୋଟେ ସେତେବେଳୁ ଠିଆ ହେଇକି ଭାବୁଛୁ, ଗୋଟେ ପରେ ଗୋଟେ କହୁଛୁ। ତୋ ପାଇଁ କ'ଣ ବାକି ସବୁ ଲୋକ ଠିଆ ହେଇଥିବେ ନା କ'ଣ? ଆଉ ବାତ୍ୟା ବା ଆଉଛି। ଦେଲୁ ଦେଲୁ ଭାଇ, ତୁ ମତେ ଦେଲୁ, ସେ ତାର ନେଲେ କେତେ ନ ନେଲେ କେତେ। ଓ ଭାଇ, ଏ ପରିବା ପତ୍ର କେତେ କ'ଣ ଅଛି କହିଲ?
ଭାଇ, ପରିବା ସବୁ ବଢ଼ିଯାଇଛି, ଖାଲି ଆଳୁଟା 35 ଅଛି। ଯାହା ନେବା କଥା କୁହ, ଜଲ୍ଦି ଜଲ୍ଦି ପୁରେଇ ଦେଇକି ମୁଁ ବି ଯିବି, ନହେଲେ ସିଆଡ଼େ ଦାନା ଆସିଲେ ମୋତେ ବି ତା ସାଥିରେ ଉଡ଼େଇକି ନେଇକି ପଳେଇଥିବ। ବନ୍ଦ ବାନ୍ଦ କରିକି ଯିବି ନା ଆଉ।
ଏ ସବୁ 60 ଉପରେ।
ବାପା, ପରିବା ସବୁ 60 ଉପରେ।
ହଁ ବା, କ'ଣ କରିବା?
କ'ଣ କରିବା କ'ଣ, ନେଇକି ଯିବା। ବାପା କୁଆଡ଼େ ପଳେଇଗଲେ କିରେ? ଲାଗୁଛି ଡରିକି ପଳେଇଗଲେ ବୋଧେ।
ଏ ଦେଲୁ ଭାଇ, ଦେ ଦେ, ସବୁଥିରୁ 2 କିଲୋ 2 କିଲୋ କରିକି ପୁରେଇ ଦେଲୁ। ଖାଲି ଆଳୁଟା 5 କିଲୋ ଦବୁ, ବୁଝିଲୁ? ଆରେ କୁଆଡ଼େ ଗଲ?
ଆସିଗଲୁ? ଆସିକି ଖାଲି ମାଇପକୁ ଖୋଜି ପକା, ମାକୁ ଆଉ ଡାକେନା। ପୋଡ଼ା ମୁହାଁ। ସବୁଥିରୁ ନେଇକି ଆଇଲୁଟି ଯାହା ଯାହା କହିଥିଲି? ବ୍ୟାଗରୁ ତ ଦେଖିକି କାହିଁ ଲାଗୁନି ସଉଦାପତ୍ର ଆଣିଛୁ ବୋଲି। କିରେ, ଆଣିଛୁ ଟି? ନା ଲୋ ଜେଜେମା, ବାପା ଖାଲି ଚୁଡ଼ା ଆଉ ଗୁଡ଼ ନେଇକି ଆଇଛି।
କିରେ ପୋଡ଼ା ମୁଆଁ, ତତେ ବା କହିଥିଲି ଯେ ଟମାଟୋ ଆଉ କଞ୍ଚା ଲଙ୍କା ଲେମ୍ବୁ ନେଇକି ଆସିବୁ ବୋଲି।
ଆଉ ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ନେଇକି ଆସି କ'ଣ ଖାଇଥାନ୍ତେ ବା? ମୁଁ ଭାବିଥିଲି ପରିବା ଟିକେ ନେଇକି ଆସିଥାନ୍ତି ବୋଲି। ଆଉ ଚଢ଼ା ରେଟ୍ ଦେଖିକି ଦୌଡ଼ିକି ପଳେଇ ଆଇଲି ମ। ସେଇଥିପାଇଁ ଚୁଡ଼ା ଆଉ ଗୁଡ଼ା ଧରିକି ପଳେଇ ଆଇଛି।
ଭଲ କଲୁ ବା, ଭଲ କଲୁ। ତୁ ମୋରି ପୁଅଟି, ମୋରି ଭଳିଆ ବୁଦ୍ଧି ଖଟେଇବୁନି? ଏଁ? ଆଉ ବାତ୍ୟା ପାଇଁ ଯଦି ପରିବା ଏତେ ରେଟ୍, ଆଉ ମଣିଷ କ'ଣ ଖାଇବ ବା? ଆଉ ତୁ ଭଲ କଲୁ, ଭଲ କଲୁ, ଚୁଡ଼ା ଆଉ ଗୁଡ଼ ନେଇକି ପଳେଇ ଆଇଲୁ। ଚୁଡ଼ା ଦେହରେ ଗୁଡ଼ ପକେଇକି ଗୋଳେଇକି ଖାଇଦେବା। ଆଉ ହ୍ୟାଲୋ ପୋଡ଼ା ମୁଇଁ, ଚୁଡ଼ା ଗୁଡ଼କୁ ନେଇକି ଘରେ ରଖିଦେ। ପରିବା କାଳେ ବଜାରରେ ଭାରି ରେଟ୍, ସେଇଥିପାଇଁ ମୋ ପୁଅ ବୁଦ୍ଧି ଖଟେଇକି ଚୁଡ଼ା ଗୁଡ଼ ନେଇକି ଆଇଛି। ସେଇଆକୁ ଗୋଳେଇକି ଖାଇବା ସବୁ, ବୁଝିଲୁ? ଚୁଡ଼ା ଗୁଡ଼? ହଁ, ଏତେ ଆଶ୍ଚର୍ଯ୍ୟ ହେଲା ଭଳିଆ କ'ଣ କହୁଛୁ ବା? ଚୁଡ଼ା ଗୁଡ଼ ନେଇକି ରଖିଦେ। ତମେ ଏଇ ଚୁଡ଼ା ଗୁଡ଼କୁ ନେଇକି ଆଇଛ?
ହଁ ବା, ପରିବା ରେଟ୍ ପ୍ରବଳ ଚଢ଼ା ରେଟ୍ ଥିଲା, ସେଇଥିପାଇଁ ଚୁଡ଼ା ଆଉ ଗୁଡ଼କୁ ନେଇକି ପଳେଇ ଆଇଲି।
ଆଉ ମୁଁ ଯୋଉ କହିଥିଲି ସାବୁନ, ତେଲ, କିରିମି, ତାକୁ ଆଣିଛ ନା ତାକୁ ବି ଆଣିନ? କ'ଣ ଏମିତି ତ ବୋପା ଦିଆକିରେ କେବେ ଲଗେଇଥିଲୁ ନା ସାବୁନ ତେଲ? ଏଁ, ମଖମଲି ହେବା ପାଇଁ ଘଇତା ହାତରେ ମଗେଇ ଦଉଛୁ। ଟୋକଳି, ବାତ୍ୟାରେ ଲୋକ କିଏ କୁଆଡ଼େ ଭାସିକି ଯିବେ ତା ଠିକ ଠିକଣା ନାହିଁ, କହିଲା ମୋ ପାଇଁ ତେଲ ସାବୁନ ଆଣି ଦେଇଛ ନା ନାହିଁ? ରେ ପୋଡ଼ା ମୁଆଁ, ଆଣିଛୁ କିରେ ତାର?
ନା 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 ଲୋ ବୋଉ, ସବୁ ରେଟ୍ ଅଛି ବୋଲିକା ଦେଖୁଛୁ ଚୁଡ଼ା ଗୁଡ଼ ନେଇକି ଆଇଲି। ଆଉ ତା ପାଇଁ କ'ଣ ନେଇକି ଆସିବି ଯେ, ଆଣିଲିନି, ପଳେଇ ଆଇଲି।
ଭଲ କଲୁ, ଆଣିଥିଲେ ତୋରି ସେଣ୍ଢା ମୂଳିଆକୁ ଦେଖିକି ଆଗେ ଛେଚିଥାନ୍ତି। ପୋଡ଼ା ମୁଇଁ।
ହୟ ହୟ, ଶୁଭୁଛି?
କାହିଁକି?
ତମେ ଚିନ୍ତା କରନି ମ, ମୁଁ ତମ ପାଇଁ ସାବୁନ ଆଉ ତେଲ ନେଇ ଆଇଛି, ଆଉ ତମ କିରିମି ବି।
ହଁ, ତମେ ସତ କହୁଛ?
ହଁ ଲୋ ମୋ ଗେଲି ମାଇପ। ଆରେ ବାତ୍ୟାରେ ଯିଏ ଯୁଆଡ଼େ ଭାସିକି ଯାଉଛନ୍ତି ଯାଆନ୍ତୁ, ହେଲେ ମୋ ମାଇପ ସବୁବେଳେ ଚମକୁଥିବା ଦରକାର।
ଏମିତି କଥା ତାହେଲେ ନା? ମତେ ବିସ୍କୁଟ ପାଇଁ ମନା କଲ, ଆଉ ବୋଉ ପାଇଁ ଏଇସବୁ ଜିନିଷ ନେଇକି ଆଇଛ। ରୁହ, ମୁଁ ଜେଜେମାକୁ କହୁଛି।
ଏ ପଳେଇଲା ପଳେଇଲା ପଳେଇଲା। ଏ ତାକୁ ଅଟକାଅ,